ନମସ୍କାର ସାଙ୍ଗମାନେ, ଦେଖନ୍ତୁ ଆଜି ମାନେ ସେଠି ଲ୍ୟାଣ୍ଡଫଲ୍ କରିବ ଧାମରାରେ, କିନ୍ତୁ ଆମର ଆଜି ଯେଉଁ ଇଏ ମାନେ କରାଳ ରୂପ ତ ମାନେ ଘରୁ ବି ବାହାରି ହେଉନି। ମାନେ ଏତେ ଜୋରରେ ପବନ ହେଉଛି, କାଳେ ମୋ ଘର ଗଡ଼ି ପଡ଼ିବ କି। ତ ଆପଣମାନଙ୍କୁ ସମସ୍ତଙ୍କୁ ସଚେତନ ଅନୁରୋଧ, ଆପଣମାନେ ଘରୁ ବାହାରନ୍ତୁ ନାହିଁ। ଯଦି ବା ଯେଉଁଠି ଅଛନ୍ତି ସେମିତି ନିରାପତ୍ତାରେ ରୁହନ୍ତୁ। ମୋର ଏତିକି ଅନୁରୋଧ। ମୁଁ ଆପଣଙ୍କ ହିତାକାଂକ୍ଷୀ ପିଜି ଲେଡି ଲିଲି। ତ ଆପଣଙ୍କୁ ମୁଁ ସ୍ୱାଗତ କରୁଛି ବା ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଘରେ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। ଇଏ ଯେଉଁ ଦାନାର କରାଳ ରୂପ, ଏ କରାଳ ରୂପକୁ ମାନେ ଦେଖି ହେଉନାହିଁ। ତେଣୁ ଆପଣଙ୍କୁ ମୋର ଅନୁରୋଧ, ଆପଣମାନେ ଘରେ ଅଛନ୍ତି, ଘରେ ରୁହନ୍ତୁ। ରହିଲି, ଆସନ୍ତୁ କେବଳ ଖାଲି ଦେଖିବା କେମିତି ପବନଟା ହେଉଛି, କେମିତି ତାର ତାଣ୍ଡବ ସେ କରୁଛି, ସେଇଟା ହିଁ ଦେଖିବା। ଯାହାହେଲେ ବି ମାନେ ତାର ରୂପଟାକୁ ସେ ଦେଖେଇବ ନା ଆଉ। ବାପରେ,
এটা আছে তো মানে
ଗାଧେଇକି ପଳେଇ ଆସ। କି ପବନ, ଗାଧେଇକି ପଳେଇବା ବାବା।
কিছু নাই হয়তো।
ପବନ ଆଗ ବାତ୍ୟାର ପବନଠୁ ବହୁତ କମ୍ ଅଛି, ବହୁତ କମ୍। ଇଏ ଯେଉଁ ତମେ ସବୁ ପଳେଇଥିଲ ମାମା ଘରକୁ, ମନେ ଅଛି ନା? ସେ ବର୍ଷ ପବନ ଯେଉଁ ରାତି 4ଟାରେ ଉଠି ମୁଁ ଠାକୁର ପୂଜା କନି, ସିଏ ପବନ ଇଏ ନୁହଁ, ବହୁତ କମ୍ ଅଛି।
ଆମେ
ଆମର କୁଚୁରି ବି, ଆମ କୁଚୁରି ବି ଆସିଯାଇଛି ଦେଖନ୍ତୁ, ଦେଖିବା ପାଇଁ ପବନଟା କେତେ ଜୋରେ ଦଉଛି।
କେ ନିଆ ଛଡ଼ା ମାଗିଲ।
ଏଇ ୟାର ଆଜି ବାର୍ଥଡେ, ଏତେ ଜୋର ବର୍ଷାରେ ୟାର ବାର୍ଥଡେ, ୟାର ବାର୍ଥଡେ ଆଜି ତ ସେଲିବ୍ରେସନ୍ ହେଇପାରିବନି, ସେଥିପାଇଁ ମୁଁ କାଲିକି ରଖିଛି। ସାନୁ, ନୂଆ ଡ୍ରେସ୍ ବି ହେଇପାରିନାହିଁ।
ଯା ତୁ ଚନ୍ଦନ ପିନ୍ଧିବା ଯିବି ଠାକୁର ଚନ୍ଦନ ପିନ୍ଧିବା ପଡିବ ତ ଯା ଠାକୁର
ବାପରେ,
ଆପଣଙ୍କୁ କୁଆଡ଼େ
ଏ ବୃହସ୍ପତି ଗଲାଣି ନା ଆମ ବାଡିକି ଡାଳ କେତେ?
ତମର ସବୁ ଡାଳ ଭାଙ୍ଗିକି ପଳାଣି ଏଇ ଫାର୍ମ।
ହଁ, ତମ ଫାର୍ମ ଉପରେ ଡାଳ ଭାଙ୍ଗି ପଡିଲାଣି।
ଆଜବେଷ୍ଟ ଭାଙ୍ଗିଯିବ।
ପବନ ମାନେ ହଉଛି ଯଦି ବା ସେ ଆମର ଟିକେ ମାନେ ଇଏ ହଉନି କିସ କରା ସର୍ଜୁ।
ବଡ କାକା, ଗଛ ହଲୁନି।
ନା ନା, ହଲୁଛି, ହଲୁନି, ଗୋଡ଼େଇ ପକେଇବ।